Friends, welcome to my channel Smriti the Pathfinder. ଆଜି ଆମେ Grammar for All from primary to secondary ଲେଭେଲର use of articles a, an, the ଏହି ଟପିକ୍ ଉପରେ ଆଲୋଚନା କରିବା। Let's start. ତାହେଲେ ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଆର୍ଟିକିଲ୍ ଏର ବ୍ୟବହାର ସେଟା ଜାଣିବା। Using a in English. A is used in front of singular countable nouns, a person, animal or thing which are not specific. We don't use a before uncountable or plural nouns. If a noun starts with a consonant sound, B, C, D, F, G, H, J, K, etc., a comes before the noun. ତାହେଲେ ସେ କ'ଣ କହିଲା ନା, ଏ କେଉଁଠି ବସେଇବା ଆମେ ନା, ସେଟା ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ହୋଇଥିବ, ସେଟା ଗୋଟିଏ ସିଙ୍ଗୁଲାର ଅର୍ଥାତ୍ ଗୋଟିଏ ପରିମାଣ ଜଣକୁ ବୁଝାଉଥିବ, ଜଣେ ବ୍ୟକ୍ତି, ଗୋଟେ ପଶୁ କିମ୍ବା ଯେକୌଣସି ଗୋଟିଏ ଥିଙ୍ଗକୁ, ଜିନିଷକୁ ବୁଝାଉଥିବ ଆଉ ସେଇଟା ନିର୍ଦ୍ଦିଷ୍ଟ ହୋଇନଥିବ, ସେଠି ଆମେ ସେଇ ୱାର୍ଡ଼ର ବିଫୋରରୁ ଆମେ ଏ ବସେଇବା। We don't use a before uncountable or plural nouns. ଆମେ ଏ ବହୁବଚନ ପୂର୍ବରୁ ବସେଇ ପାରିବା ନାହିଁ। If a noun start with a consonant sound, ଯଦି ନାଉନ୍ ଯେଉଁ ପଦଟି, ନାଉନ୍ଟି ଯଦି ଷ୍ଟାର୍ଟ ହୋଇଥିବ କନସୋନାଣ୍ଟ ସାଉଣ୍ଡରେ ଯଦି ଷ୍ଟାର୍ଟ ହୋଇଥିବ, ତାହେଲେ ସେଠି ଆମେ ଏ ବସେଇବା। ଆମର ଇଂଲିଶରେ 26 ଯେଉଁ ଲେଟର୍ ରହିଛି, ତା ମଧ୍ୟରୁ ପାଞ୍ଚଟି vowel A, E, I, O, U, others 21 are consonants. ତେଣୁ ସେଇ ଯେଉଁ କନସୋନାଣ୍ଟ ସାଉଣ୍ଡ ଯଦି ଆସୁଥିବ, ସେ କହିଲା ସେଠି ଆମେ ଏ ବସେଇବା। ଏକ୍ଜାମ୍ପଲ୍ ଦେଲା, a cat, a bird, a child, a doctor. ଦେଖ, ସବୁ ଗୋଟିଏ ଗୋଟିଏ କେବଳ ସିଙ୍ଗୁଲାରକୁ ବୁଝାଉଛି। ଏ କ୍ୟାଟ୍, ଏସବୁ ସିଙ୍ଗୁଲାର ଅଛି, ଏକ ଗୋଟିଏ ଗୋଟିଏ ରହିଛି, ତେଣୁ ଏଠି ଏ ଆର୍ଟିକିଲ୍ ଟେକ୍ କରିଛି। Using an in English. An is used in front of singular countable nouns which are not specific. ସେ କ'ଣ କହିଲା ନା, ଆନ୍ଟା ଆମେ କେଉଁଠାରେ ୟୁଜ୍ କରିବା ନା, in front of singular countable nouns which are not specific, ଯେଉଁଟା ନିର୍ଦ୍ଦିଷ୍ଟ ହୋଇନଥିବ ଆଉ ସିଙ୍ଗୁଲାର ହୋଇଥିବ, ଗୋଟିଏ ହୋଇଥିବ କିନ୍ତୁ ସେଟା ନିର୍ଦ୍ଦିଷ୍ଟ ହୋଇନଥିବ, ସେଠାରେ ଆମେ ଆନ୍ ବସେଇବା। We don't use a before uncountable or plural nouns. ଆମେ ଏ ବସେଇ ପାରିବା ନାହିଁ ଯେଉଁ ସେଠି ଯେଉଁ ଦେଲା ଅନକାଉଣ୍ଟେବୁଲ୍ ଆଉ ପ୍ଲୁରାଲ ବହୁବଚନ ପୂର୍ବରୁ ଯଦି ଅଧିକ, ଏକରୁ ଅଧିକ ଯଦି ସେ କିଛି ଜିନିଷକୁ କିମ୍ବା ବ୍ୟକ୍ତିଙ୍କୁ କିମ୍ବା ଆନିମଲକୁ ସୂଚାଉଥିବ, ତାହେଲେ ସେଠି ଆମେ ଏ ବସେଇ ପାରିବା ନାହିଁ। If the noun starts with a vowel sound A, E, I, O, U, an comes before the noun. ତାହେଲେ କ'ଣ କହିଲା ନା, ମେନ୍ ଜିନିଷ ହେଲା ଯଦି ଭାୱେଲ୍ ସାଉଣ୍ଡ ଏଠି ଆସୁଥିବ, ତାହେଲେ ଆମେ ଆନ୍ ବସେଇବା। ଭାୱେଲ୍ ସାଉଣ୍ଡ ତ ମୁଁ କହିଦେଲି, A, E, I, O, U, ଏଇ ପାଞ୍ଚଟି ଭାୱେଲ୍ ସାଉଣ୍ଡ ଯଦି ଆସୁଥିବ, ଯଦି ଆମ ଉଚ୍ଚାରଣରେ ଯଦି ଏ କିମ୍ବା ଇ କିମ୍ବା I କିମ୍ବା ଓ କିମ୍ବା you sound ଆସୁଥିବ, ତାହେଲେ ତା ବିଫୋରରୁ ଆମେ ଆନ୍ ବସେଇବା। ଏକ୍ଜାମ୍ପଲ୍ ଦେଖ, ଆନ୍ ଆପଲ୍, ଭାୱେଲ୍ ଅଛି, ଆପୁଲର ଏ ଫାଷ୍ଟ ଅଛି ଭାୱେଲ୍, ତେଣୁ ତା ବିଫୋରୁ ଆନ୍ ବସିଛି। An egg, egg, E G G, E vowel, ତେଣୁ ତା ବିଫୋରୁ ଆନ୍ ବସିଲା। ଆନ୍ ଆଣ୍ଟ, ଦେଖ ଏଟା ଗୋଟେ ଭାୱେଲ୍, ତେଣୁ ତା ବିଫୋରୁ ଆନ୍ ଆର୍ଟିକିଲ୍ ଟେକ୍ କରିଛି। ଆନ୍ ଅରେଞ୍ଜ, ଅରେଞ୍ଜ ଓ ହେଲା ଗୋଟେ ଭାୱେଲ୍, ତେଣୁ ତା ବିଫୋରୁ ଆନ୍ ଆର୍ଟିକିଲ୍ ଟେକ୍ କରିଛି। ଏସବୁ ଗୋଟିଏ ଗୋଟିଏ ଜିନିଷକୁ ସୂଚଉଛି। ତାପରେ ଆମେ ବର୍ତ୍ତମାନ ଦିର ୟୁଜ୍ ଜାଣିବା। We use the in front of all nouns. It doesn't matter whether the nouns are singular, plural, countable or uncountable, to describe someone or something specific or unique. ତାର ସେ କ'ଣ କହିଲା ନା, ୟୁଜ୍ଟା ଆମେ, ସରି, ଦିଟାକୁ ଆମେ ସବୁ ନାଉନ୍ର ବିଫୋରରେ ଆମେ ବସେଇ ପାରିବା। ସେ ସିଙ୍ଗୁଲାର ହେଇଥାଉ, ଏକ ବଚନ ହୋଇଥାଉ କିମ୍ବା ବହୁବଚନ ହେଇଥାଉ, ସେ କାଉଣ୍ଟେବୁଲ୍, ତାକୁ ଗଣି ହେଉଥାଉ କିମ୍ବା ଅଗଣିତ ହୋଇଥାଉ, ଆଉ କିନ୍ତୁ ସ୍ପେସିଫିକ୍ ହୋଇଥିବ, ଯେଉଁଟା ନିର୍ଦ୍ଦିଷ୍ଟ ହୋଇଥିବ, ସେଇ ଜାଗାରେ ହିଁ ଆମେ ଦି ବସେଇବା। ତାହେଲେ ଦେଖ examples: the earth, the world, the sky, the air, the weather. ଦେଖ, ଦି ଅର୍ଥ, ଅର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ଆଉ ଦ୍ୱିତୀୟ ପୃଥିବୀ ନାହିଁ, ତେଣୁ ଏଠି ଦି ଟେକ୍ କଲା। ଦି ୱାର୍ଲଡ, ବିଶ୍ୱ, ବିଶ୍ୱ ହେଲା ଗୋଟିଏ, ଆଉ ଦ୍ୱିତୀୟ ବିଶ୍ୱ ବି ନାହିଁ, ତେଣୁ ଏଠି ଦି ଟେକ୍ କରିଛି। ଦି ସ୍କାଏ, ସ୍କାଏ ଆକାଶ ହେଲା ଗୋଟିଏ, ତେଣୁ ଦେଖ ଯେଉଁଠି ନିର୍ଦ୍ଦିଷ୍ଟକୁ ବୁଝାଉଛି ସେଠି ଦି ଦେଇଛି, ପୁରା ୟୁନିକ୍ ସ୍ପେସିଫିକ୍, ସେଠି ଆମେ ଦିର ୟୁଜ୍ କରୁଛେ। The the same for singular and plural and for all genders. ଏଇଟା ତୁମକୁ ଅଲରେଡ଼ି କହିସାରିଛି, ସବୁ ଜେଣ୍ଡର ପାଇଁ, ସେ ଏକ ବଚନ ହଉ, ବହୁବଚନ ହଉ, କିମ୍ବା ସେ ସି ହେଇଥାଉ କିମ୍ବା ହି ହେଇଥାଉ କିମ୍ବା ଅଦର ଯାହା ବି କିଛି ହେଇଥାଉ, ଦି ସେଠି ବସିପାରିବ। The first time, ଆଉ ଗୋଟେ କହିଲି, କହୁଛି ଦେଖ, the first time you speak of something, use a or an, but the next time you repeat that object, we use the. ସେ କହିଲା ଯଦି ପ୍ରଥମେ ଆମେ କୌଣସି ଗୋଟିଏ ଜିନିଷ ଉପରେ ଆମେ କଥାବାର୍ତ୍ତା କରୁଥିବା, ତାହେଲେ ସେଠି ଆମେ ଏ କିମ୍ବା ଆନ୍ ଆମେ ବସେଇ ପାରିବା। କିନ୍ତୁ ନେକ୍ସଟ ଟାଇମ୍ ଯଦି ସେଇ ପର୍ଟିକୁଲାର ଜିନିଷଟିକୁ ଆମେ ପୁଣି ବ୍ୟବହାର କରିବାକୁ ଆମକୁ ପଡ଼େ, ତାହେଲେ ସେଇ ବ୍ୟକ୍ତି ହେଇଥାନ୍ତୁ କିମ୍ବା ଆନିମାଲ ହେଇଥାଉ କିମ୍ବା କୌଣସି ଅବଜେକ୍ଟ ହେଇଥାଉ, ବସ୍ତୁ ହେଇଥାଉ, ସେଠାରେ ଆମେ ତା ବିଫୋରରୁ ଆମେ ନିଶ୍ଚିତ ଭାବରେ ଦି ବସେଇବା। ଏକ୍ଜାମ୍ପଲ୍ ଦେଖ, I have a garden. ତାହେଲେ ଫାର୍ଷ୍ଟ ଦେଖ, ଗାର୍ଡ଼େନ୍ ବିଫୋରରୁ ଏ ବସିଛି। ଫାର୍ଷ୍ଟ ଆମେ ୟୁଜ୍ କରୁଛନ୍ତି ଗାର୍ଡ଼େନ୍, ତେଣୁ ତା ବିଫୋରରୁ ଗୋଟିଏ ଗାର୍ଡ଼େନ୍, ମୋର ଗୋଟିଏ ଗାର୍ଡ଼େନ୍ ଅଛି, ତେଣୁ ଏ ବସିଛି। ତା ପର ସେଣ୍ଟେନ୍ସ ଯେତେବେଳେ ଆମେ ସେଇ ଗାର୍ଡ଼େନ୍କୁ ୟୁଜ୍ କରିବା, ତାହେଲେ ସେଠି ଦେଖ, the garden is beautiful. ସେହି ଗାର୍ଡ଼େନ୍ଟା, ମୋର ଯେଉଁ ଗାର୍ଡ଼େନ୍ ଅଛି, ଆମେ ସେଇ ଯେଉଁ ଗାର୍ଡ଼େନ୍ଟାକୁ ପୁଣି ଥରେ କୁହାଯାଇଥିବାରୁ ବା ଲେଖାଯାଇଥିବାରୁ ସେଠି ଦି ଟେକ୍ କରିଛି। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ଗୋଟେ ଏକ୍ସରସାଇଜ୍ ମୁଁ ତୁମ ସହିତ ଡିସ୍କସନ୍ କରୁଛି, ଦେଖିନିଅ। Directions: fill in the blanks with the appropriate articles a, an or the, or leave the space blank if no article is needed. ତାହେଲେ କ୍ୱେଶ୍ଚନ୍ ଗୁଡ଼ିକୁ ଫାଷ୍ଟ ପଢ଼ି ଦେଉଛି, ତାପରେ ମୁଁ ତୁମକୁ ଆନ୍ସର୍ କହିଦେବି। I want dash apple from that basket. Dash church on the corner is progressive. Miss Lin speaks dash Chinese. I borrowed dash pencil from your pile of pencils and pens. One of the students said, dash professor is late today. Ellie likes to play dash volleyball. ତାହେଲେ ଏବେ କ୍ୱେଶ୍ଚନ୍ ଗୁଡ଼ିକୁ ତ ମୁଁ କହିଦେଲି, ଏବେ ଆନ୍ସର୍ କହିଦେଉଛି, ଶୁଣ। I want ଯେଉଁ ଡ୍ୟାସ୍ ଥିଲା, ଏଠି ଆପଲ୍ ଅଛି, ଏ ଗୋଟେ ଭାୱେଲ୍ ହୋଇଥିବାରୁ ତା ପୂର୍ବରୁ ଆମେ ଆନ୍ ବସେଇବା, ତେଣୁ I want an apple. The church on the corner is progressive. ଗୋଟେ ନିର୍ଦ୍ଦିଷ୍ଟ ଚର୍ଚ୍ଚ, ଏଠି ନିର୍ଦ୍ଦିଷ୍ଟତା କରିଦେଇଛି, କାହିଁକିନା ଦି କର୍ଣ୍ଣର, କର୍ଣ୍ଣର କୋଣରେ ଥିବା ଚର୍ଚ୍ଚ ବିଷୟରେ ସେ କହିଛି, ତେଣୁ ନିର୍ଦ୍ଦିଷ୍ଟ ଚର୍ଚ୍ଚକୁ ବୁଝାଉଛି, ତେଣୁ ଏଠି ଦି ବସିଛି article. Miss Lin speaks Chinese. ଏଠି ଦେଖ, ଏଠି ଗୋଟେ ଚାଇନିଜ୍ ହେଲା ଗୋଟେ ଭାଷା, ଭାଷା ବିଫୋରରୁ କୌଣସି ଆର୍ଟିକିଲ୍ ଟେକ୍ କରିବ ନାହିଁ, ତେଣୁ ଏଠି no article needed. I borrowed a pencil from your pile of pencils and pens. ତାହେଲେ ସେ କହିଲା ତୁମର ଯେଉଁ ବହୁତ ଗୁଡ଼ିଏ ପେନସିଲ୍ ଆଉ ପେନ୍ସ ଯେଉଁ ରହିଛି ଷ୍ଟାଣ୍ଡଟା, ସେଥିରୁ ମୁଁ ଗୋଟିଏ pencil, I borrowed a pencil. ଏଠି ଦେଖ କନସୋନାଣ୍ଟ ଦେଇଛି, ପେନସିଲ୍ର ପିଟା ହେଉଛି କନସୋନାଣ୍ଟ ହୋଇଥିବାରୁ ଏଠି ଏ ଟେକ୍ କରିଛି। 5 number, one of the students said the professor is late today. ତାହେଲେ ଏଇ ଯେଉଁ ଦେଖ ପ୍ରଫେସରର ବିଫୋରରୁ ଦି ଟେକ୍ କରିଛି। Ellie likes to play volleyball, no articles needed. 7 number, I brought dash umbrella. ଦେଖ you use ହୋଇଥିବାରୁ ଆଉ ଅ ସାଉଣ୍ଡ ଆସିଥିବାରୁ ଅମ୍ବ୍ରେଲା ଅ ସାଉଣ୍ଡ
आंखों के पन्नों पे।
ଆନ୍ର ୟୁଜ୍ ହୋଇଛି। ଠିକ୍ ଅଛି ପିଲାମାନେ, ଏବେ ତୁମ ପାଇଁ ଗୋଟିଏ ୱାର୍କସିଟ୍ ମୁଁ ଦେଲି, ତୁମେ ଏହି ୱାର୍କସିଟ୍ଟା ନିଶ୍ଚିତ ଭାବରେ ଫିଲ୍ଅପ୍ କରିବ ଆଉ ତା'ର ଆନ୍ସର୍ ଗୁଡ଼ିକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ।
ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଯେଉଁ ପିଲାମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ହଁ ପିଲାମାନେ, ମୁଁ already sentence, types of sentence ଆଉ କ୍ଲାସିଫିକେସନ୍ ଅଫ୍ ନାଉନ୍ସ ବିଷୟରେ ଭିଡ଼ିଓ ଛାଡ଼ି ସାରିଛି। ଯଦି ତୁମେମାନେ ଦେଖିବାକୁ ଚାହୁଁଥିବ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ।